ଜଙ୍ଗଲ ଜଙ୍ଗଲ ଆପଣ ଭାବିପାରିବେନି, ଯେମିତି ଭଗବାନ ବସନ୍ତି, ଯେମିତି ଚାରିପଟେ ପାହାଡ଼ ପର୍ବତ, ମଝିରେ ସେ ଏକୁଟିଆ ବସିଛନ୍ତି, ଆପଣ ସେମିତି ରୂପରେ ଦେଖିଲେ। ଆଉ ଯେଉଁ ମହାଶୟ ଆମକୁ ନେଇକି ଗଲେ ଗାଡ଼ିରେ ତେଲ ପଡ଼ିକି ତାଙ୍କ ଅଞ୍ଚଳର, ଏବଂ ଯେଉଁ ମହାଶୟ ଆମକୁ ଆଇଡେଣ୍ଟିଫାଇ କରେଇଲେ, କୌଣସି ସେ ମ୍ୟାପ୍, ଗୁଗୁଲ, ସେ ସବୁ କମ୍ପାସ୍ ତାଙ୍କ ଆଗରେ ଫେଲ୍ ହେଇଯିବ।
ସରପଞ୍ଚକୁ କୋଟି କୋଟି ନମସ୍କାର କରୁଛି। ମୁଁ ତାଙ୍କ ପାଇଁ ଆଜି ମୋ ବୋଉକୁ ପାଇଲି।
ସେ ଏତେ ଗଳି କନ୍ଦିରେ ଆମକୁ ସେ ଜଙ୍ଗଲ ଭିତରେ ନେଇକି ଏକ୍ଜାକ୍ଟ ଜାଗାରେ ପହଞ୍ଚେଇ ଦେଲେ, ଯେଉଁଠି ସେ ଭଗବାନ ଭଳିଆ ଚକାମୁଣ୍ଡ ପକେଇ ବସିଛନ୍ତି।
ଡେଲାଙ୍ଗ ଗୋଠବାଡ଼ ସେଇ ଛୋଟିଆ ଛୁଆଟି ଯେଉଁ ମାଆକୁ ଖୋଜିବା ପାଇଁ ଯେତେବେଳେ ସବୁଆଡ଼େ ନିବେଦନ କରୁଥିଲେ, ସେଇ ନିବେଦନ ଶୁଣିକି ବି ସରପଞ୍ଚ ଖାସ କରିକି ବେଶୀ ସହାୟତାର ହାତ ବଢ଼େଇଥିଲେ। ଆଉ କିଭଳି ଭାବରେ ଛୁଆଟି, ଏଇ ଯେଉଁ ଛୁଆକୁ କେମିତି ତା ମା ମିଳିପାରିବ, ସେଥିପାଇଁ ପୁରା ଦିନ ରାତି ଏକ କରିଦେଇଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ସେଇ ସରପଞ୍ଚ ଦୀପକ ବାବୁ। ତେବେ ତାଙ୍କ ସହିତ କଥା ହେବା। ଦୀପକ ବାବୁ, ଏଇ ଯେଉଁ ଖାସ କରିକି ଆପ୍ରୋଚ୍, ଯେଉଁ ଛୁଆଟି ଅନେକ ମାନେ ପୁରା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଅନେକ ଲୋକ ସେୟାର ମାରିଛନ୍ତି, ଅନେକ ଲୋକ ବହୁତ ମାନେ ତାଙ୍କର କରୁଣା ଜଣାଇଛନ୍ତି କି ନାଇଁ, ଛୁଆଟିର ମା ଜଲ୍ଦି ମିଳିଯାଉ। ଆପଣ ପୁରା ଦିନ ରାତି ଏକାଠି କରିଦେଇଥିଲେ। କେମିତି ଡେଲାଙ୍ଗରୁ ଯାଇକି ଚନ୍ଦକା ଜଙ୍ଗଲରୁ କେମିତି ତା ମାଆକୁ ପାଇଲେ? କେମିତି ଥିଲା ସେ ସଫର?
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ନ୍ୟାସନାଲ୍ ଟ୍ରେନିଂ ପ୍ରୋଗ୍ରାମରେ ଯାଇଥିଲି ହାଇଦ୍ରାବାଦ। ସିଆଡ଼ୁ ଆସିବା ପରେ ଆପଣଙ୍କ ଯେଉଁ ମିଡ଼ିଆରୁ ଗୋଟେ ଭିଡ଼ିଓ ମୁଁ ଦେଖିଲି, ଯେ ଯାହାଫଳରେ ମୁଁ ଜାଣିବାକୁ ପାଇଲି କି ମୋ ପଞ୍ଚାୟତରେ ଏଇଭଳି ଗୋଟେ ଡିଷ୍ଟର୍ବାନ୍ସ ହେଇଛି ଏବଂ ପିଲାଟି ତା ମାଆକୁ ଖୋଜୁଛି। ଏଇଟା ମୋ ପାଇଁ ବଡ଼ ଲଜ୍ଜାଜନକ ବିଷୟ କି ମୋ ପାଖକୁ ଏପର୍ଯ୍ୟନ୍ତ ଖବର ପହଞ୍ଚି ନଥିଲା। ତେଣୁ ମୁଁ ଇମିଡ଼ିଏଟଲି ଆସୁ ଆସୁ ୱାର୍ଡ଼ ମେମ୍ବରଙ୍କ ଦ୍ୱାରା ତାଙ୍କୁ ଏଠାକୁ ଡକେଇଲି ଏବଂ ସେ ପିଲା ସହିତ କଥାବାର୍ତ୍ତା ହେବା ପରେ ମୁଁ ଜାଣିବାକୁ ପାଇଲି ପିଲା ଦୁଇଟି ବହୁତ ହଇରାଣ ହେଉଛନ୍ତି। ତାଙ୍କ ଭଉଣୀକୁ ମଧ୍ୟ ଡକେଇଥିଲି, ତା ପାଠ ପଢ଼ିବାର କିଛି ଅସୁବିଧା ନ ହେଉ କିଛି ସହଯୋଗ ମଧ୍ୟ କରିଥିଲି। ଆଉ ଆଗକୁ ମଧ୍ୟ ତା'ର କିଛି ଅସୁବିଧା ନ ହେଉ ପାଠ ପଢ଼ିବାରେ, ସେ ପାଇଁ ମଧ୍ୟ ପ୍ରୟାସ ଜାରି ରହିବ। ତା ସାଙ୍ଗେ ସାଙ୍ଗେ ମୁଁ ଖୋଜିବାକୁ ବାହାରିଗଲି। ତାର ଗୋଟେ ମନର ବଳ ଭିତରେ ଦୃଢ଼ତା ଆସିଲା। ସେ ମୋ ସହିତ କ୍ୟାପିଟାଲ ହସ୍ପିଟାଲ, ଯେହେତୁ ଆମେ ପ୍ରଥମେ ଶୁଣିଥିଲୁ, ରେସ୍ପନ୍ସ ପାଇଥିଲୁ ଯେ କ୍ୟାପିଟାଲ ହସ୍ପିଟାଲର ଆଖପାଖରେ କେଉଁଠି ଅଛନ୍ତି ବୋଲି, ତ ଆମେ ଫାଷ୍ଟ କ୍ୟାପିଟାଲ ହସ୍ପିଟାଲ ଆଖପାଖ, ଭୁବନେଶ୍ୱର କ୍ଲବ୍ ଆଖପାଖ ଆମେ ସର୍ଚ୍ଚ କରିଥିଲୁ। ତାପରେ ଫୋନ୍ ଆସିଲା କି ଆମେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଅଛନ୍ତି ବୋଲି। ବିଭିନ୍ନ ବିଭିନ୍ନ ଅଲଗା ଅଲଗା ଜାଗାରୁ ଆସିଲା, ଯେଉଁଠିକି ଆମେ ଫଲୋ କଲୁ। ତାପରେ ଆମେ ଫାଇନାଲି ଆମ ପାଖକୁ ଗୋଟେ ଫୋନ୍ ଆସିଲା ବାରଙ୍ଗରୁ କି ଆପଣ ଆସନ୍ତୁ, ଆମେ ଏଇଠାରୁ 2 ଦିନ ତଳେ ତାଙ୍କୁ ଦେଖିଛୁ ବୋଲି। ସେ ପିଲା ପାଖକୁ ଫୋନ୍ ଆସିଲା। ପିଲାଟି ମୋତେ ଜଣାଇବା ପରେ ଆମେ ବାରଙ୍ଗ ଅଭିମୁଖେ ଯାତ୍ରା ଆରମ୍ଭ କରିଦେଲୁ। ବାରଙ୍ଗରେ ମୋର ଭିଣେଇଙ୍କ ଘର, ତାଙ୍କର ସହାୟତା ମୁଁ ଲୋଡ଼ିଥିଲି, ଯେହେତୁ ଲୋକାଲ୍ ରାସ୍ତାଘାଟର ଆବଶ୍ୟକତା ପଡ଼େ, ଆମେ ଗଳିକନ୍ଦି ଭିତରେ ଯିବାକୁ ପଡ଼ିବ, ତାଙ୍କୁ ରାସ୍ତା ପାଇଁ ତାଙ୍କୁ ଡକେଇଥିଲି।
ସେଇଥିପାଇଁ ବୋଧେ ଛୁଆଟି ଖାଲି କହୁଛି ମା ବାରଙ୍ଗରୁ ମିଳିଗଲେ, ବାରଙ୍ଗରୁ ମିଳିଗଲେ।
ଆଜ୍ଞା। ତେଣୁ ସେ ବାରଙ୍ଗରୁ ଆମ ସାଙ୍ଗରେ ଆରମ୍ଭ କଲୁ। ଆମେ ବାରଙ୍ଗରୁ କ'ଣ ସେଇଟା ଚନ୍ଦକା ପର୍ଯ୍ୟନ୍ତ ରାସ୍ତାଘାଟରେ ଯେତେ ହୋଟେଲ ଆଉ ରେଷ୍ଟୁରାଣ୍ଟସ୍ ଅଛି କିମ୍ବା ସପ୍ସ ଅଛି, ଆମେ ସବୁ ଜାଗାରେ ଇନକ୍ୱାରି କଲୁ। ଆଉ ସବୁଠୁ ବଡ଼ କଥା ଆଜ୍ଞା, ଆମେ ତ ପରେ ସାହାଯ୍ୟକୁ ଆସିଲୁ, ସିଏ ଯେଉଁ ଦେଢ଼ ମାସ ହେଲାଣି ଫେରାର ହେଇଛନ୍ତି, ଦେଢ଼ ମାସ ଭିତରେ ତାଙ୍କୁ ଅନେକ ଲୋକ ଭେଟିଛନ୍ତି। ସେମାନେ ଆମକୁ ଜଣେଇଲେ କିଏ ତାଙ୍କୁ ବିସ୍କେଟ୍ ଦେଇକି ସହଯୋଗ କରୁଛି, କିଏ ତାଙ୍କୁ ଖାଇବାକୁ ଗଣ୍ଡେ ଦେଇକି ସହଯୋଗ କରୁଛି। ମାନେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଏ ସାରା ଦୁନିଆରେ ବହୁତ ଲୋକ ତାଙ୍କୁ ସହଯୋଗର ହାତ ବଢ଼େଇଛନ୍ତି। ତାପରେ ବୋଧ ହୁଏ କିଛି ଅସୁବିଧା ସେ ଅକ୍ୱାର୍ଡ଼ ଫିଲ୍ କରିଛନ୍ତି, ଯେଉଁଫଳରେ ସେ ଏକୁଟିଆ ଜାଗାକୁ ପଳେଇଛନ୍ତି। ଆମକୁ କାଲି ଯେତେବେଳେ ଆମେ ସବୁ ସର୍ଚ୍ଚ ସାରିଲା ପରେ ଆମ ମନ ବହୁତ ଦୁଃଖ ହେଲା, ଆମେ ପାଇଲୁନି। ଚନ୍ଦକା ଥାନାକୁ ମଧ୍ୟ ଯାଇଥିଲୁ। ଫେରି ଆସିବା ବାଟରେ ମୋର ଭେଣେଇଙ୍କର ବନ୍ଧୁ ଜଣେ ସେଇଠି ଦେଖାହେଲେ। ସେ କହିଲେ ଯେ ଆମକୁ ଫଲୋ କରିକି ଆସନ୍ତୁ। କିଛି କଥାବାର୍ତ୍ତା ନାହିଁ, ମାନେ ଯେମିତି ଭଗବାନଙ୍କୁ ଯେମିତି ଗାଇଡ଼ କରିକି ନିଅନ୍ତି, ସେମିତି ଆମକୁ ଫଲୋ କରିକି ଆସନ୍ତୁ। ସେ କହିଲେ, ଆମେ ବି ଭୂତ ଭଳିଆ ଆଜ୍ଞାଙ୍କ ପଛେ ପଛେ ଚାଲିଲୁ ଆଜ୍ଞା। ସେଇଠୁ ଗୋଟେ ଗାଁ, 7, 8, 10 କିଲୋମିଟର ଗଲା ପରେ ଗୋଟେ ଗାଁ ପଡ଼ିଲା। ଭାରି ଆଦିବାସୀ ଅଧ୍ୟୁଷିତ ଭଳିଆ ସେ ଗାଁଟି ଅନୁଭବ ହେଉଥାଏ, ଲୋକମାନଙ୍କୁ ଦେଖିଲେ ଅନୁଭବ କରି ହେଉଥାଏ। ତା ଭିତରୁ ସେ ସେଇ ମହାଶୟ ଜଣକ ଜଣେ ଭଦ୍ରଲୋକଙ୍କୁ ଗାଁ ଭିତରୁ ଡାକିକି ଆଣିଲେ, ଯିଏକି ତାଙ୍କ ମୋଟର ସାଇକେଲରେ ବସିଲେ। ଏବଂ ମୋ ଭେଣେଇ ମୋଟର ସାଇକେଲ ନେଇଥିବାରୁ ଆମେ ଆଉ ଟିକେ ସୁବିଧା ପାଇଗଲୁ। ଆମ ଗାଡ଼ିକୁ ଆମେ ସାଇଡ଼୍ କରିଦେଲୁ, ଯୋଡ଼େ ମୋଟର ସାଇକେଲରେ ଆମେ ତାକୁ ଧରିକି ଆଗେଇଲୁ ଆଜ୍ଞା। ଜଙ୍ଗଲ ଭିତରେ ଯାଇ 7, 8 କିଲୋମିଟର ଗଲା ପରେ ଆମ ବାଇକ୍ ବି ଆଉ ଯାଇପାରିଲାନି। ଝରଣା ଗୁଡ଼ାକ ହେଇଛି, ପାଣି ଫାଣି ଜମିଛି, ଆଉ ଗାଡ଼ି ଆଗକୁ ଯାଇପାରିଲା। ଜଙ୍ଗଲ ମଝି ଆଜ୍ଞା, ପୁରା 8 କିଲୋମିଟର ଭିତରକୁ ପୁରା ଆମେ ଯାଇଥିଲୁ। ଜଙ୍ଗଲ ଜଙ୍ଗଲରେ 8 କିଲୋମିଟର ଆଜ୍ଞା ଯାଇଛୁ ଭିତରକୁ, ତ ଜଙ୍ଗଲ ଜଙ୍ଗଲ ଆପଣ ଭାବିପାରିବେନି, ଯେମିତି ଭଗବାନ ବସନ୍ତି, ଯେମିତି ଚାରିପଟେ ପାହାଡ଼ ପର୍ବତ, ମଝିରେ ସେ ଏକୁଟିଆ ବସିଛନ୍ତି, ଆପଣ ସେମିତି ରୂପରେ ଦେଖିଲେ। ଆଉ ଯେଉଁ ମହାଶୟ ଆମକୁ ନେଇକି ଗଲେ ଗାଡ଼ିରେ ତେଲ ପଡ଼ିକି ତାଙ୍କ ଅଞ୍ଚଳର, ଏବଂ ଯେଉଁ ମହାଶୟ ଆମକୁ ଆଇଡେଣ୍ଟିଫାଇ କରେଇଲେ, କୌଣସି ସେ ମ୍ୟାପ୍, ଗୁଗୁଲ, ସେ ସବୁ କମ୍ପାସ୍ ତାଙ୍କ ଆଗରେ ଫେଲ୍ ହେଇଯିବ। ସେ ଏତେ ଗଳି କନ୍ଦିରେ ଆମକୁ ସେ ଜଙ୍ଗଲ ଭିତରେ ନେଇକି ଏକ୍ଜାକ୍ଟ ଜାଗାରେ ପହଞ୍ଚେଇ ଦେଲେ, ଯେଉଁଠି ସେ ଭଗବାନ ଭଳିଆ ଚକାମୁଣ୍ଡ ପକେଇ ବସିଛନ୍ତି। ନା ଆପଣ ଯୁଆଡ଼େ ଦେଖିବେ ସବୁ ଗ୍ରିନେରୀ ଭିତରେ ସେ ଏକୁଟିଆ ଗୋଟେ ନାଲି ରଙ୍ଗର ଡ୍ରେସ୍।
ଆମେ ସେଠୁ ମୋଟର ସାଇକେଲ ସେଇଠୁ ଥୋଇକିନା ଆମେ ଚାଲିକି ମଧ୍ୟ ପାଖାପାଖି ଗୋଟେ 1.5 କିଲୋମିଟର ଗଲା ପରେ ତାଙ୍କୁ ଆମେ ପାଇଲୁ। ଆଉ ସ୍ୱପ୍ନ ଆମର ସତ୍ୟ ହେଲା। ମୁଁ ତ ଜଗନ୍ନାଥଙ୍କୁ ବାଟ ସାରା ଡାକି ଡାକି ଆଉଥିଲି। ସେ ଯେତେବେଳେ ବ୍ୟସ୍ତ ହେଇଯାଉଥିଲା, ମୁଁ ରହ ବାବା, ବ୍ୟସ୍ତ ହନି, ପ୍ରଭୁଙ୍କ ଆଶୀର୍ବାଦ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ନିଶ୍ଚିନ୍ତ ଆମେ ମାଆକୁ ପାଇବା। ଆଉ ମୁଁ ତାକୁ ପ୍ରତିଶ୍ରୁତି ଦେଇଥିଲି, ଆମେ ଯଦି ପାଇବାନି ଆମେ ଫେରିବାନି ମଧ୍ୟ। ମୁଁ ବି ତୋ ସହିତ ଏଇଠି ରହିବି, ପଞ୍ଚାୟତରେ ଯିବି ନାହିଁ, ଆମେ ବୁଲିବା ଯେପର୍ଯ୍ୟନ୍ତ ମାଆକୁ ତୋର ନ ପାଇ। ତା ମନରେ ଟିକେ ସାହସ ଦେବାକୁ। ମୁଁ ବି ଜାଣିଛି କାଳେ ପାଇବି କି ନ ପାଇବି, ମୁଁ ବି ଜାଣିନି, କିନ୍ତୁ ସେ ତା ମନ ଦୁଃଖ କରିଦେଉଥାଏ, ମୁଁ ତାକୁ ଟିକେ ସାହସ ଦେଉଥାଏ। ସେଇଆ ହେଲା। ସେ ଭାଇମାନେ ଦେବଦୂତ ଭଳିଆ ଆସିଲେ ଆଉ ଆମକୁ ନେଇକି ସେ ମା ପାଖରେ ପହଞ୍ଚେଇଦେଲେ। ବଡ଼ ମାନେ ସେ ଯେଉଁ ଜାଗାରେ ଥିଲେ, ମାନେ ଆଶ୍ଚର୍ଯ୍ୟ ଭାବରେ ଆମେ ତାଙ୍କୁ ପାଇଲୁ। ତେଣୁ କୌଣସି ଫୋର୍ସ କିମ୍ବା ପୋଲିସ ହିସାବରେ ଆମେ ଦେଖିଲେ ସେ କାହିଁ ସିଆଡ଼େ ଯିବେ ଜଙ୍ଗଲ ଭିତରକୁ ଖୋଜିବାକୁ? ଆମେ ରାସ୍ତାଘାଟ ଗଳି କନ୍ଦି କେଉଁଠି ପଡ଼ିଛନ୍ତି, କେଉଁଠି ଖାଉଥିବେ ଢାବା, ଆମେ ଯେମିତି ସର୍ଚ୍ଚ କରୁଥିଲୁ ସେମାନେ ବି ସେମିତି ସର୍ଚ୍ଚ କରିଥାନ୍ତେ, ତାଠୁ ଅଧିକା କ'ଣ କରିଥାନ୍ତେ। କିନ୍ତୁ ଏତେ ଜଙ୍ଗଲ ଏତେ ଡିପ୍କୁ ଯାଇକି ଡେନ୍ସ ଫରେଷ୍ଟ ଭିତରେ ସେ ଅଛନ୍ତି, ଆଉ ତାଙ୍କୁ ଫାଇଣ୍ଡ ଆଉଟ୍ କରିବା ସେ ଗୋଟେ ମିରାକୁଲସ୍ ହୁଏ। ସେ ପ୍ରଭୁ ଜଗନ୍ନାଥଙ୍କୁ ଜଣା ସେ କ'ଣ କରିଛନ୍ତି କ'ଣ ନାହିଁ। ସବୁ ଶ୍ରେୟ ଜଗନ୍ନାଥଙ୍କର। ଯାହା ମୋ ପିଲାକୁ ତା ମା ମିଳିଗଲା, ସେଥିପାଇଁ ମୁଁ ସରପଞ୍ଚ ହିସାବରେ ଆଜ୍ଞା ବହୁତ ଖୁସି।
ଯେତେବେଳେ ଏଇ ଯେଉଁ ଖୋଜା ଚାଲିଥିଲା, ଯେଉଁ ଜଙ୍ଗଲ ଭିତରକୁ ଯାଉଥିଲେ, ନିହାତି ଭାବରେ ଗୋଟେ ଛୋଟ ଛୁଆ ନା ମନରେ ବି କିଛି ଅନେକ ସାରା ପ୍ରଶ୍ନ ବି ଆସିଥିଲା ବୋଲି ବି ସିଏ ବି କହୁଥିଲେ।
ଆଜ୍ଞା, ମୋ ମନରେ ବି ଡର ଆସୁଥାଏ କି ଆମେ ବି ଆଜ୍ଞାମାନଙ୍କୁ ଚିହ୍ନିନୁ, କିନ୍ତୁ ତାଙ୍କୁ ଫଲୋ କରିକି ଯାଉଛୁ, ଜଙ୍ଗଲ ଭିତରକୁ ବହୁତ ପଳେଇ ଆସିଲୁ। ଆଉ ମୋ ମନରେ ବି ବିଭିନ୍ନ ଶଙ୍କା ହେଉଥାଏ, କିନ୍ତୁ ସବୁ ଶଙ୍କା ଉପରେ ପ୍ରଭୁ ଜଗନ୍ନାଥ। ସ୍ୱପ୍ନ ସାକାର ହେଲା ଭଳିଆ ସେଇଠି ହେଇଗଲା। ମୋ ପିଲାଟି ଖୁସି କାଲିଠାରୁ। ମୁଁ ତାକୁ ନେଇକି ତାକୁ ଦେଖିକି ମୁଁ ବି ବହୁତ ଖୁସି ଏବଂ ତା'ର ଯାହା ଆଗାମୀ ଦିନରେ ଅସୁବିଧା ସୁବିଧାକୁ ମୁଁ ଦୂର କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛି ଏବଂ କରିବି ମଧ୍ୟ।
ଯେଉଁ ପହଞ୍ଚିଲା ପରେ ଯାହାହେଲେ ବି ଗୋଟେ ମାନେ ତାଙ୍କ ଯେଉଁ ମାଆକୁ ପାଇଲେ ଯେତେବେଳେ, ସେତେବେଳେ ଖାଇବା ପିଇବା ବି କ'ଣ ଗୋଟେ ବିରିୟାନୀ ବି ସିଏ ମାଗିଥିଲେ ଆଉ ଆପଣମାନେ ଦେଇଥିଲେ ବୋଲି ବି ଆପ୍ରୋଚ୍ କହୁଥିଲେ।
ସେ ଖାଇନଥିଲେ ବହୁତ ଦିନ ହେଲାଣି, ତ ଆମେ ତାଙ୍କୁ ନେଇକି ଗଲୁ। ସେ ଗୋଟେ ସେ ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ ଅଛି, ଆମେ ସେଇଠି ବସିକି ସେଇଠି ଖାଇଲେ। ଆଉ ଭାରି ଖୁସିର ମୁହୂର୍ତ୍ତ, ଭାରି ମାନେ ତାଙ୍କୁ ବହୁତ ଦିନ ହେଲାଣି ବୋଧେ ଭୋକ କରୁଥିଲା। ଆପଣ ଦେଖିଲେ ସେ ଭ୍ୟୁ ଦେଖିଲେ ଆପଣଙ୍କୁ ବହୁତ ଦୁଃଖ ଲାଗିବ। ସେ ଯେଉଁଭଳିଆ ତରବର ହେଇ ଖାଉଥାନ୍ତି, ବଡ଼ ବିରଳ ଦୃଶ୍ୟ ଥିଲା। ଯାହା ବି ହଉ, ଆମେ ପଳେଇ ଆସିଲୁ ଭଲସେ ଏବଂ ମାଆର ଟ୍ରିଟମେଣ୍ଟ କେମିତି ହେବ ବର୍ତ୍ତମାନ ଆମେ ତା ପାଇଁ ଫୋକସ୍ କରିବା। SCB କିମ୍ବା କୌଣସି ହାୟର ଜାଗାରେ ତାଙ୍କୁ ନେଇକି ଟ୍ରିଟମେଣ୍ଟ କରିବା, ତାଙ୍କୁ ଭଲ କରିବା, ମୁଖ୍ୟ ସ୍ରୋତକୁ ଆଣିବା ଆମର ଲକ୍ଷ୍ୟ।
କିନ୍ତୁ ଆ ଭିତରେ ତାଙ୍କର ଟିକେ ଘରର ବି ଅବସ୍ଥା ଟିକେ ଭଲ ନାହିଁ।
ଆଜ୍ଞା, ସେ ପାଇଁ ମଧ୍ୟ ମୁଁ ପ୍ରୟାସ କରିବି। ଆଗାମୀ ଦିନରେ ଯାହା ଆବାସ ଯୋଜନା ଆସିବ, ଯାହା କି ଯୋଜନା ଆସିବ, ତାକୁ ଅନ୍ତର୍ଭୁକ୍ତ ନିଶ୍ଚିନ୍ତ ଭାବରେ କରିବି, ପ୍ରତିଶ୍ରୁତି।
ବାବୁ, ସରପଞ୍ଚ ବାବୁ ଅଛନ୍ତି ପାଖରେ, କ'ଣ କହିବ?
ମୁଁ ସରପଞ୍ଚକୁ କୋଟି କୋଟି ନମସ୍କାର କରୁଛି। ମୁଁ ତାଙ୍କ ପାଇଁ ଆଜି ମୋ ବୋଉକୁ ପାଇଲି।
ଦେଖିପାରୁଥିବେ ଏଇ ଯେଉଁ ମୁହୂର୍ତ୍ତ ଗୁଡ଼ିକ, ମାନେ ଏଇ ଯେଉଁ ଖୁସି, ଏ ମୁହୂର୍ତ୍ତ କିଛି ଛୋଟ ମୁହୂର୍ତ୍ତ ନଥାଏ। ଜଣଙ୍କର ମା ହଜି ଯାଉଛନ୍ତି, ମା ମିଳୁନାହାନ୍ତି, ଆଉ ଜଣଙ୍କ ମା ପାଇଁ ଏମିତି ସମସ୍ତେ ଦୀପକ ବାବୁଙ୍କର ଏଇ ଯେଉଁ ପ୍ରୟାସ, ନିହାତି ସରପଞ୍ଚ ହେବ ତ ତାହେଲେ ଏମିତି ହେବ ଯେ କି ନିଜ ପଞ୍ଚାୟତର ପ୍ରତିଟି ଲୋକ, ପ୍ରତିଟି ଛୁଆର କଥା ଯେ ନିଜ ପରିବାର ଭଳି ମାନିବ, ଆଉ ନିଜ ପରିବାରକୁ ଯେମିତି ଖୋଜିଲା ଭଳି ସେଇଭଳି ଭାବରେ ଦୀପକ ବାବୁ ପହଞ୍ଚିଥିଲେ ଆଉ ତା ଏଇ ଯେଉଁ ଛୁଆର ମାଆକୁ ଖୋଜି ଆଣିକି ତା ହାତରେ ଧରାଇ ଦେଇଥିଲେ। ତେବେ ଏଇଟା ହେଉଛି ଆଜ୍ଞା ମାନବିକତା, ଆଉ କ'ଣ ଅଧିକ ଦରକାର ଜୀବନରେ? ବୋଧହୁଏ ଆଉ କିଛି ଥାଉ ନଥାଉ, ରୁଦ୍ର ପ୍ରତାପ ମହାରଥୀ ମାନ୍ୟବର ସମସ୍ତଙ୍କ ପ୍ରିୟ ବିଧାୟକ ଏଇଥିପାଇଁ ଥାନ୍ତି, ଆଉ ନା ସିଏ ବି ନିଜେ ବି କେଉଁଠି ନା କେଉଁଠି ଗୋଟେ ଅସୁବିଧାର ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ତା ଭିତରେ ବି ସିଏ ବି ଗୋଟିଏ କଥା କହିଥିଲେ, ଜୀବନରେ ଆଜ୍ଞା କ'ଣ ଅଛି, ଏଇ ତ ମଣିଷ ଜୀବନ, ଜଣକୁ ଜଣେ ସାହାଯ୍ୟ କରିଦେଲେ ତାଠୁ ଆଉ ବଡ଼ କ'ଣ ହେଇପାରେ। ଆଉ ତାଙ୍କରି ପଞ୍ଚାୟତ, ତାଙ୍କରି ଅଞ୍ଚଳର, ତାଙ୍କରି ପଞ୍ଚାୟତର ଦୀପକ ବାବୁ, ଠିକ୍ ନା ଦୀପକ ବାବୁ?
ସେ ଆମର ନେତା, ଆମେ ତାଙ୍କୁ ବହୁତ ସମ୍ମାନ କରୁ। ଆମେ ଆଶା ରଖିଛୁ ଆଗାମୀ ଦିନରେ ମଧ୍ୟ ସେ ଆମ ନେତା ହେଇକି ରୁହନ୍ତୁ।
ତେବେ ଯେମିତି ବିଧାୟକ ସେମିତି ସରପଞ୍ଚ, ଆଉ ଲୋକଙ୍କର ଯେଉଁ ସାହାଯ୍ୟ ସହାନୁଭୂତି ତ ବାସ୍ ନ କହିଲେ ଭଲ। ତେବେ ଏମିତି ଭଲ ପାଇବା, ଏମିତି ସହାନୁଭୂତି ସମସ୍ତେ ରଖିଥାନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ସେୟାର କରିଛନ୍ତି, ଯେଉଁ ଭାଇ ଭଉଣୀମାନେ ସହଯୋଗ କରିଛନ୍ତି, ଆଉ ଯେଉଁ ବ୍ୟକ୍ତିମାନେ ଖାସ କରିକି ଏଇ ଯେଉଁ ଛୁଆର ମାଆକୁ ଯେଉଁ ବିସ୍କୁଟ ମାନେ ଦେଇଥିଲେ ଆଉ ତାଙ୍କ ପାଖକୁ କେମିତି ଏମାନେ ପହଞ୍ଚିବେ ସେ ସମସ୍ତ ପାଇଁ ରାସ୍ତା କଢ଼େଇ ନେଇଥିଲେ, ସେ ସମସ୍ତଙ୍କୁ ଆଜ୍ଞା ଅଶେଷ ଅଶେଷ ଧନ୍ୟବାଦ। ଡେଲାଙ୍ଗରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।